ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଅଶାନ୍ତ ପିଓକେରେ ବଢୁଛି ବିଦ୍ରୋହର ହିଂସା। ସାଧାରଣ ଲୋକଙ୍କୁ ଆତଙ୍କବାଦୀ କହି ହତ୍ୟା କରୁଛନ୍ତି ପାକିସ୍ତାନ ସେନା। ରାଜନୈତିକ ଅଧିକାର, ସ୍ଥାନୀୟ ପରିଚୟ ଏବଂ ସାମ୍ବିଧାନିକ ଅଧିକାର ମାଗିଲେ ମିଳୁଛି ମୃତ୍ୟୁଦଣ୍ଡ। ରାୱଲକୋଟରୁ ମୁଜାଫରାବାଦ, ମିରପୁର, କୋଟଲି, ବାଗ, ହଟିଆନ ବାଲା, ସୁଧନୋଟି, ଢେରକୋଟ ଏବଂ ଡଡିଆଲ ଯାଏଁ ଆନ୍ଦୋଳନକାରୀଙ୍କ ଉପରେ ନାହିଁ ନଥିବା ଅତ୍ୟାଚାର କରୁଛି ଆତଙ୍କୀସ୍ତାନ। ଏଥିରୁ ବର୍ତ୍ତି ନାହାନ୍ତି ମହିଳା କିମ୍ବା ଯୁବତୀ। ପିଓକେରୁ ନିଖୋଜ ହୋଇଗଲେଣି ପ୍ରାୟ 200 ଯୁବତୀ। ଖାଲି ସେତିକି ନୁହେଁ, ଆନ୍ଦୋଳନର ନେତୃତ୍ୱ ନେଉଥିବା ସୌକତ ନୱାଜ ମୀର, ମେହରାନ ଅରସଦ ଖ୍ୱାଜା, ଅମନ ଖାନ ଏବଂ ଅମଜଦ ଅଲିଙ୍କୁ ଆତଙ୍କବାଦୀ ଘୋଷଣା କରିଛି ପାକ୍। ରାୱଲକୋଟ ଆନ୍ଦୋଳନର କେନ୍ଦ୍ରସ୍ଥଳୀ ପାଲଟିଛି। ଏଠାରେ ଏକ ମାସ ଧରି ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷରେ ପ୍ରାୟ 25 ଯୁବକଙ୍କର ମୃତ୍ୟୁ ବି ହେଲାଣି। ଆନ୍ଦୋଳନର ନେତୃତ୍ୱ ନେଉଥିବା ଦଳ ଜେଏସି ଅନୁସାରେ ପିଓକେକୁ ଅଣଦେଖା କରି ଇସଲାମାବାଦ ସବୁ ନିଷ୍ପତ୍ତି ନେଉଛି। ଶାନ୍ତିପୂର୍ଣ୍ଣ ଉପାୟରେ ହକ୍ ମାଗିଲେ ଗୁଳି ମାରି ହତ୍ୟା କରାଯାଉଛି। ଏହି ଆନ୍ଦୋଳନକୁ ମୂଳରୁ ହିଁ ମୂଳପୋଛ କରିଦେବାକୁ ପାକିସ୍ତାନ ଜେଏସି ଉପରେ ପ୍ରତିବନ୍ଧକ ବି ଲଗାଇଛି। ତେବେ ଦଳର ବରିଷ୍ଠ ନେତାଙ୍କୁ ଗିରଫ କରୁଛି। ପିଓକେରେ ଅତିରିକ୍ତ ସୁରକ୍ଷା ବାହିନୀ ନିୟୋଜିତ ବି କରାଯାଇଛି। ତେହେରିକ ଏ ତାଲିବାନ ଏବଂ ବଲୁଚିସ୍ତାନ ଲିବରେସନ ଆର୍ମି ଭଳି ଜେଏସିକୁ ମଧ୍ୟ ପାକିସ୍ତାନ ସରକାର ଆତଙ୍କ ସଂସ୍ଥା ଘୋଷଣା କରିଛନ୍ତି। ତେବେ ପାକ୍ ସରକାରଙ୍କ କହିବା କଥା କି ଏହି ତିନୋଟି ସଂଗଠନ ମିଶି ଦେଶରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ହେଲେ ଆନ୍ଦୋଳନକାରୀ ଏହାକୁ ରାଜନୈତିକ ଅଧିକାର, ସ୍ଥାନୀୟ ପରିଚୟ ଏବଂ ଗଣତନ୍ତ୍ରରେ ସହଭାଗିତାର ଲଢ଼େଇ ବୋଲି କହୁଛନ୍ତି। ତେବେ ଭାରତ ସରକାରଙ୍କୁ ମଧ୍ୟ ସାହାଯ୍ୟ ପାଇଁ ସେମାନେ ନିବେଦନ ଏବେ କରିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।